ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗୀୟ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବାଲେଶ୍ୱର, ଭଦ୍ରକ ସମବାୟ ବ୍ୟାଙ୍କକୁ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ବକ୍ତବ୍ୟକୁ ମୁଁ ସୀମିତ ରଖିବାକୁ ଚାହିଁବି। ଶେଷରେ
ଚାଷୀମାନଙ୍କ ହାତକୁ କିଭଳି ରୋଜଗାର ଯିବ, ଧାନ କିଣାର ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିର୍ମଳ କରାଯିବା ପାଇଁ ଏବଂ ଟେକ୍ନୋଲୋଜି 5Tର ମନ୍ତ୍ର ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ କିଭଳି ଭାବରେ ସବୁ ସ୍ତରରେ ଆପ୍ଲିକେସନ୍ ହେବ ସେ ବିଷୟରେ ଆଲୋଚନା କରାଯିବ। How we can become technologically more nearer to the people, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେବ।